ପ୍ରଥମତଃ ଆମେ ଗଣମାଧ୍ୟମକୁ ସମ୍ମାନ ଦେଉ, ଯଥେଷ୍ଟ ସମ୍ମାନ ଦେଉ। ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେଥି ଦୃଷ୍ଟିରୁ ଆମେ ଯଥେଷ୍ଟ ସମ୍ମାନ ଦେଉ। କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ତାଙ୍କର ଯେକୌଣସି ନ୍ୟୁଜ୍ ବି ଦେଉଛନ୍ତି, ସଠିକ୍ ତଥ୍ୟ ଦେଇକି ନ୍ୟୁଜ୍ ଦିଅନ୍ତୁ, ମୁଁ ପ୍ରଥମେ ଅନୁରୋଧ କରୁଛି। କାରଣ ପ୍ରଥମ କଥା ରହିଲା, ଯେଉଁ କାଲି ଯେଉଁ ଘଟଣାଟି ଘଟିଥିଲା, ଯେଉଁ ମହିଳାକୁ ନେଇକି ନ୍ୟୁଜ୍ କରିଥିଲେ, ସେ ମହିଳା ପ୍ରତ୍ୟେକ ଗଣମାଧ୍ୟମ ବି ଜାଣିଛନ୍ତି, ପ୍ରତ୍ୟେକ ଲୋକ ବି ଜାଣିଛନ୍ତି। ସେ ଷ୍ଟେସନରେ ଛିଡ଼ା ହୋଇକି ତାଙ୍କର କ'ଣ କରନ୍ତି, ସେ କ'ଣ ଜାଣନ୍ତି, ଆଉ ଲୋକମାନଙ୍କୁ ଲୁଟପାଟ କରିବା ସହିତ ଚୋରି ଝଗଡ଼ା କରନ୍ତି। ସେ ନିର୍ଦ୍ଦିଷ୍ଟ ଦୁଇ ଜଣ, ଦୁଇ ଗୋଷ୍ଠୀ ମହିଳା ଭିତରେ ଝଗଡ଼ା ହେଉଥିଲେ କାଲି। ଦୁଇ ଝଗଡ଼ା ହେବା ଭିତରେ ସେ ଷ୍ଟାଣ୍ଡ ଭିତରୁ ପଶି ଯାଇଥିଲେ, ଷ୍ଟାଣ୍ଡ ଭିତରେ ଝଗଡ଼ା ହେଇଥିଲେ। ଆମର କିଛି ଅଟୋ ଭାଇମାନେ ତାଙ୍କୁ ମନା କଲେ, କହିଲେ ଯେ ନାଇଁ ଭାଇ, ଏଠୁ ଯାଅ। ତାପରେ ସେ ପ୍ରତି ଆକ୍ରମଣ କଲେ। ଆକ୍ରମଣ କରିଗଲେ, ଆମ ଭାଇମାନେ ଛଡ଼ାଛଡ଼ି କଲେ। ଯାହା ଛଡ଼ାଛଡ଼ି କଲେ, ଥାନାକୁ ଗଲା। ଥାନାରେ ହେଠୁ ତାଙ୍କୁ ଆଇଆଇସିକୁ ତରଫରୁ ଧନ୍ୟବାଦ ଦେବି, କ୍ୟାପିଟାଲ ଆଇଆଇସି ତାଙ୍କୁ ବସେଇଲେ ଆଉ ତାଙ୍କୁ ତାଗିଦ କଲେ ଯେ ତୁମେ ଏ ଏରିଆରେ ଆଉ ବସିବେନି କି ଉଠିବେନି। କାରଣ ଏଇଟା ହେଉଛି କାଲି ଇଣ୍ଟରନ୍ୟାସନାଲ୍ ରେଲୱେ ହେବାକୁ ଯାଉଛି ଭୁବନେଶ୍ୱର। ତେଣୁକରି ଏଠି ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ। ଯଦି ଏଇଠି ଆପଣମାନେ ଦେହଜୀବୀ ବେପାର କରିବେ ଖୋଲମ ଖୋଲା, ତାହେଲେ ଆମ ଓଡ଼ିଶାର କ'ଣ ଇଜ୍ଜତ ରହିବ? ତ ସେମାନେ ଗୋଟେ ଗୋଟେ ଦେହଜୀବୀ। କାଲି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ ନ୍ୟୁଜ୍ କଲେ, ସେ କ'ଣ ଜାଣିନାହାନ୍ତି ସେ ଗୋଟେ ଦେହଜୀବୀ ବୋଲି?
ଆଚ୍ଛା, ଆପଣ କାହିଁକି କହୁଛନ୍ତି ସେମାନେ ଦେହଜୀବୀ? କ'ଣ ଆପଣ ଦେଖିଛନ୍ତି? କ'ଣ ଆପଣ ପ୍ରୁଫ୍ ଅଛି?
ପ୍ରୁଫ୍ ମାନେ ସେ ରାତି ପାଇଲେ ସେଠି ଛିଡ଼ା ହୁଅନ୍ତି। କେଉଁଠି? ସେଇଠି ଲାଇନ୍ ହେଇକି ଛିଡ଼ା ହୁଅନ୍ତି। ସରକାର ଜାଣନ୍ତି, ପୁଲିସ ପ୍ରଶାସନ ସମସ୍ତେ ଜାଣନ୍ତି, ଲାଇନ୍ ମାରିକି ଛିଡ଼ା ହୁଅନ୍ତି। ସେମାନେ ଦୁଇଟି ଗୋଷ୍ଠୀ, ତାଙ୍କ ଭିତରେ ଗଣ୍ଡଗୋଳ ହୁଏ। ଲୋକଙ୍କ ଯେଉଁ ନୂଆ ନୂଆ ଲୋକ ଦେଖିକି, ଯେଉଁ ବାହାର ଲୋକଙ୍କୁ ଦେଖି ମୋବାଇଲ, ପର୍ସ, ପଇସା ସବୁ ଛଡ଼େଇକି ନିଅନ୍ତି। କିନ୍ତୁ କାଲି ତାଙ୍କ ଭିତରେ କ'ଣ ଭାଗ ଛିଡ଼ିଲାନି ତା
ତ ଚୋରି କେସ୍ ହେଇଯିବ, ଦେହଜୀବୀ କାହିଁକି କହୁଛନ୍ତି?
ସେ ବୁଝିପାରିଲେନି। ସେ ଦୁଇଟା ତାଙ୍କ ଚୋରି କରନ୍ତି, ଡକାୟତ କରନ୍ତି, ସେଇଟା ବି କରନ୍ତି, ତିନିଟା ଉପାୟ କରନ୍ତି। କାଲି ଦୁଇ ଗୋଷ୍ଠୀ ଭିତରେ ସେ ବାହାରେ ଏଇଠି ଝଗଡ଼ା ହେଲେ। ଝଗଡ଼ା ହେବା ଭିତରେ ସେ ଆମ ଷ୍ଟାଣ୍ଡ ଭିତରେ ପଶିଲେ। ଆମ ପିଲା କହିଲେ, ତୁମେ ବାହାରେ ଝଗଡ଼ା କର। ତା ପ୍ରତ୍ୟେକ ତୁମ ବାପ ଷ୍ଟାଣ୍ଡ କହିକି ତାଙ୍କୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି ଯେହେତୁ ସେମାନେ ସେଇ ବ୍ୟବସାୟ କରନ୍ତି, ଖୋଲମ ଖୋଲା ବ୍ୟବସାୟ କରନ୍ତି। ଏ ବ୍ୟବସାୟ ଯେ ଆମେ ତ 10 ବର୍ଷ ହେଲା, 15 ବର୍ଷ ହେଲା ଦେଖୁଛୁ, ସେମାନେ ସେମିତି କରୁଛନ୍ତି, ଖୋଲମ ଖୋଲା ତାଙ୍କ ବ୍ୟବସାୟ କରୁଛନ୍ତି। ପୋଲିସ ପ୍ରଶାସନ ଶୁଣ, ପୋଲିସ PCR van ଦେଖୁଛି, ଜାଣୁଛି, କିଛି ନାହିଁ, ହାତ ବାନ୍ଧିଲା ଭଳିଆ ବାନ୍ଧିଲା। କିନ୍ତୁ କାଲି ଆମର କ୍ୟାପିଟାଲ ଆଇଆଇସି ତାଗିଦ କରିଛନ୍ତି, ତୁମେ ଏଇ ଏରିଆରେ କେଉଁଠି ରହିବନି ବୋଲି। ତାଙ୍କୁ କ୍ୟାପିଟାଲ ଆଇଆଇସି କହିଛନ୍ତି। ତମ ଚାହୁଁଛୁ ଯେ ଏଇ ଯେଉଁ ଅସାମାଜିକ ଲୋକ, ମହିଳା ହେଉ ବା ତାଙ୍କ ସାଥିରେ କିଛି ଯୁବକ ବୁଲୁଛନ୍ତି, ସେମାନଙ୍କୁ ଏ ଏରିଆରୁ ନିବୃତ୍ତ କରାଯାଉ। କାରଣ ପ୍ରତ୍ୟେକ ଯାତ୍ରୀଠୁ ସୁରକ୍ଷିତ ରହିବା ସହିତ ଆମ ପରିବେଶ ବି ସୁରକ୍ଷିତ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।